ଆଜି ସରସ୍ଵତୀ ପୂଜା ଥିବାରୁ ସାଙ୍ଗମାନେ, ସକାଳୁ ଉଠିକି ମୁଁ ମୋ ଝିଅକୁ ଗାଧୁଆ ପାଧୁଆ କରିଦେଇକି ଏବେ ଗୋଟେ ନୂଆ ଡ୍ରେସ୍ ପିନ୍ଧେଇ ଦେଉଛି। ଆଜି ନୂଆ ଡ୍ରେସ୍ ପିନ୍ଧିଲା ବେଳେ ମୋତେ ବହୁତ ମନ ଦୁଃଖ ହେଉଥିଲା, କାହିଁକି ନା ଆମେ ବି ପାଠ ପଢ଼ିଲା ବେଳେ ନୂଆ ଡ୍ରେସ୍ କିଣିବା ପାଇଁ ବହୁତ ଜୋରେ ଆମେ ଜିଦି କରୁଥିଲୁ। ସରସ୍ଵତୀ ପୂଜା ଆସିଲେ, ଗଣେଶ ପୂଜା ଆସିଲେ ଆଉ ଚୁଡ଼ା ଘଷା ସ୍ପେଶାଲି ସରସ୍ଵତୀ ପୂଜା ଆଉ ଗଣେଶ ପୂଜାର ଯେଉଁ ମଜାଟା ଅଲଗା ସାଙ୍ଗମାନେ, ଆପଣମାନେ ତ ଜାଣି ହିଁ ଥିବେ। ଯେଉଁ ଚୁଡ଼ା ଘଷା କୁଆଡ଼େ କୁଆଡ଼େ ସ୍କୁଲରେ ହୁଏ, ମୋତେ ନିହାତି କମେଣ୍ଟ କରି କହିବେ। ବାପୁ ଯେହେତୁ ବୁଲିବା ପାଇଁ ବାହାରିଗଲା, ମୋତେ ବହୁତ ଜୋରେ ଭୋକ ଲାଗିଲା ବୋଲି ମୁଁ ଗୋଟେ କଦଳୀ ଖାଇନେଲି। କଦଳୀ ଖାଇନେଇ ସାରିକି ରୋଷେଇରେ ଆରମ୍ଭ କରିଦେଲି ମୋର। ଏଠି ରୋଷେଇରେ ଆଜି ପନିର ତରକାରୀ କରିଲି। ଯେହେତୁ ସରସ୍ଵତୀ ପୂଜା ଥିଲା ନା, ଆଉ ଆଇଁଷ ଫାଇଁଷ ତ କିଛି ଖାଇ ହେବନି, ସେଥିପାଇଁ ସାଧା ପନିର ହିଁ ତରକାରୀ କରିଦେଇଥିଲି। ଏଠି ମୋର ତରକାରୀ ହେଇଯାଇଥିଲା ସାଙ୍ଗମାନେ, ଆଉ ଆସିଗଲା ମୋ ଝିଅ ଦେଖନ୍ତୁ। ଆଉ ଆସିଲା ବେଳେ ଗୋଟେ ମିକ୍ସଚର୍ ପ୍ୟାକେଟ୍ ଧରିକି ଆଇଛି ଆଉ କହୁଛି, "ମାମା, ଏଇଟା ନିଅ ତମେ।" ପୁଣି କହୁଛି କି "ନା ନା, ମୋତେ ଦେଇଦିଅ, ମୋତେ ଜମାରୁ ଦଉନି।" ମୁଁ ତାଠୁ ଛଡ଼େଇକି ଆଣିବା ପରେ ଦେଖନ୍ତୁ ସାଙ୍ଗମାନେ କି ସିଚୁଏସନ୍ ତାର। ତା ବାପା ତାକୁ ଉଠେଇକି ଏବେ ଆଣୁଛନ୍ତି ଆଉ ତା ଚପଲ ଖୋଲିଦେଲେ ଏବେ। ତାପରେ ସାଙ୍ଗମାନେ, ତାର ଏବେ ଖାଇବା ଟାଇମ୍ ହେଇଯାଇଥିଲା ବୋଲି ମୁଁ ତାକୁ ଖୁଏଇ ନେଲି। ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲ।